ବାହାରେ ଖୋଳାଖୋଳି ନେଇ ଉପରେ ଉପରେ ଆରୋପ ପ୍ରତ୍ୟାରୋପ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କର ଦାୟିତ୍ୱ। ସେ ତାଙ୍କ ବିଷୟ କହିବେ, ଆମ ବିଷୟ କହିବେ। କିନ୍ତୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହବାର ଅର୍ଥ ନୁହେଁ ତ ଶତ୍ରୁତା କରିବା, ସୌଜନ୍ୟତା ଭୁଲିଯିବା। ବବିଟା ମୋ ସାନ ଭାଇ ଅଶୋକ ଭାଇ ଆମର। ଯେତେବେଳେ ମୁଁ ବିଧାନସଭା ଗଲି ପ୍ରଥମ ଥର ଜିତିକି, ଅଶୋକ ଭାଇ ଇଣ୍ଡିପେଣ୍ଡେଣ୍ଟ ଜିତିଥିଲେ, ଜନତା ଦଳରେ ଜିତିଥିଲେ, ଗୋଟେ ପ୍ରକାର ଇଣ୍ଡିପେଣ୍ଡେଣ୍ଟ ଭଳିଆ ଥିଲେ। ତାଙ୍କ ସାଙ୍ଗରେ ମୋର ବହୁତ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଥିଲା। ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ବହୁତ ବ୍ୟକ୍ତିଗତ ଆଟାଚମେଣ୍ଟ ମୋର ଥିଲା। ତାଙ୍କ ପୁଅ ବବି ଆମର ଓଡ଼ିଶାର ଗୋଟିଏ ବିଜୁ ଜନତା ଦଳର ପ୍ରଭାବଶାଳୀ ନେତା। ଆରେ ଭଲ, ସିଏ ହିଁ ଏକ ନମ୍ବର ନେତା ହେଇଥାନ୍ତା, ସିଏ ଉତ୍ତରାଧିକାରୀ ହେଇଥାନ୍ତା। ସିଏ ତ ବିଚାରା ବାଚଲା ହେଇକି ଆଡ଼େ ସିଆଡ଼େ କଥା କହୁଛି। କିନ୍ତୁ ମୁଁ ବବିକୁ ମୋର ବହୁତ ସାନ ଭାଇଟା, ମୁଁ ତ ବ୍ୟକ୍ତିଗତ ଆଦର କରିବାର କଣ ଅସୁବିଧା ଅଛି? ସେ ତା ଦଳରୁ ପ୍ରାର୍ଥୀ ହେଇଛି, ମୁଁ ମୋ ଦଳରୁ ପ୍ରାର୍ଥୀ ହେଇଛି। ଏଇ ଯୋଉ ବିଷୟଟା ଆପଣ ଆଣିଲେ ନା, କୋଉଠି ନା କୋଉଠି ମୁଁ କହୁଛି ଓଡ଼ିଶାର କିଛି ଲୋକ ତାମିଲନାଡୁ ବନେଇବା ପାଇଁ ଚାହୁଁଛନ୍ତି।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।